ଜଗତସିଂହପୁର ବିଧାୟକଙ୍କ ଆକ୍ସନ ମୁଡ୍ ଦେଖି ସିଙ୍ଗାରପୁର ପଞ୍ଚାୟତ ଥରହର। ଦର୍ଶକ ବନ୍ଧୁ, ଜଗତସିଂହପୁର ବ୍ଲକ ସଦର ସିଙ୍ଗାରପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିତ୍ୱ କରୁଥିବା ପୂର୍ବତନ ସରପଞ୍ଚଙ୍କ ଦୁର୍ନୀତି ଧୀରେ ଧୀରେ ଚରମସୀମା ପାର କରିଥିବା ବେଳେ ଉକ୍ତ ପଞ୍ଚାୟତର ଶତାଧିକ ଗ୍ରାମବାସୀଙ୍କ ଅସନ୍ତୋଷ ଜନ ଆନ୍ଦୋଳନର ରୂପ ନେଇଛି, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ସୂଚନାରୁ ପ୍ରକାଶ, ବିଗତ ବିଜେଡି ସରକାର ସମୟରେ ସାଧାରଣ ପଞ୍ଚାୟତବାସୀଙ୍କୁ ଭ୍ରମିତ କରି କିଛି ସରକାରୀ କର୍ମଚାରୀମାନଙ୍କୁ ହାତରେ ରଖି ଉକ୍ତ ପଞ୍ଚାୟତର ଶ୍ମଶାନ ପୋଖରୀ ଖୋଳିବା ଓ ପଞ୍ଚାୟତ କାର୍ଯ୍ୟାଳୟ ଚକାଚକ ଥାଇ ମଧ୍ୟ ଅନ୍ୟତ୍ର ନୂତନ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କରାଯିବା ଏଭଳି ଅନେକ ଅଭିଯୋଗ ରହିଥିଲା ଓ ସେତେବେଳେ ଯିଏ ମୁହଁ ଖୋଲୁଥିଲା ତାକୁ ନାଲି କୋଠା ଓ ପୋଲିସର ଧମକ ଦିଆଯାଉଥିଲା। ବର୍ତ୍ତମାନ ସରକାର ବଦଳିବା ପରେ ଉକ୍ତ ଅଞ୍ଚଳର ଲୋକଙ୍କ ବିଭିନ୍ନ ସମସ୍ୟା ଓ ସରପଞ୍ଚଙ୍କ କଳା କାରନାମାର ପେଡ଼ି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ଖୋଲିଥିଲେ, ଯାହାକୁ ନେଇ ବିଧାୟକ ଅମରେନ୍ଦ୍ର ଦାସ ଉକ୍ତ ଅଞ୍ଚଳର ଶ୍ମଶାନ ଖୋଳା ଓ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ଉପରେ ରୋକ ଲଗାଇଥିଲେ ଏବଂ ଅଫିସିଆଲ ତଦନ୍ତ କରିବାକୁ ନିର୍ଦ୍ଦେଶ ଜାରି କରିଥିଲେ, ଯାହାକୁ ନେଇ ତହସିଲଦାର ଘଟଣାସ୍ଥଳ ବୁଲି ତଦନ୍ତ କରିବା ପରେ ଉକ୍ତ ଅଞ୍ଚଳର ଲୋକଙ୍କ ଭାବାବେଗକୁ ଚାହିଁ ଉକ୍ତ ଅଞ୍ଚଳର ଅଧିବାସୀ ନିର୍ଭର କରୁଥିବା ଶ୍ମଶାନରୁ ମାଟି ଖୋଳି ଓ ଅନ୍ୟତ୍ର ମାଟି ପକାଇବା ବେଆଇନ ବୋଲି ଜଣାଇବା ପରେ ଉକ୍ତ ଶ୍ମଶାନରେ ଖୋଳାଯାଇଥିବା ସ୍ଥାନକୁ ପୋତିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ଉକ୍ତ ସରପଞ୍ଚ ଦୀର୍ଘଦିନ ପରେ ପୋଖରୀ ହୁଡ଼ାକୁ ଖୋଳି ପୋତୁଥିବା ବେଳେ ଅନ୍ୟପଟେ ଗ୍ରାମବାସୀମାନେ ବିଧାୟକଙ୍କୁ ଅଭିଯୋଗ କରିଥିଲେ, ଯାହାକୁ ନେଇ ବିଧାୟକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଘଟଣାସ୍ଥଳରେ ଠିଆ ହୋଇ ଅତିରିକ୍ତ ଜିଲ୍ଲାପାଳ ତହସିଲଦାରଙ୍କୁ ଫୋନ୍ କରି ସମସ୍ତ ବିଷୟ ଜଣାଇଥିଲେ। ପରେ ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ଓ ଆଡିସନାଲ ତହସିଲଦାର ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ପରେ ଗ୍ରାମବାସୀଙ୍କୁ ଉକ୍ତ ବେଆଇନ କାର୍ଯ୍ୟକୁ ନେଇ ଏକ ଲିଖିତ ଅଭିଯୋଗ କରିବାକୁ କହିଥିଲେ। ଗ୍ରାମବାସୀ ମଧ୍ୟ ଅଭିଯୋଗ କରିଥିଲେ, ଯାହାକୁ ନେଇ ବିଧାୟକ ଅମରେନ୍ଦ୍ର ଦାସ ତୁରନ୍ତ ପଦକ୍ଷେପ ନିଆଯିବା ନେଇ କହିଥିଲେ। ସେହିଭଳି ମଧୁସୂଦନପୁର ପଞ୍ଚାୟତରେ ଏକ ବିନା ତହସିଲଦାରଙ୍କ ନିର୍ଦ୍ଦେଶ, ବିନା କାଗଜପତ୍ରରେ ଗ୍ରାମର କିଛି ଗ୍ରାମବାସୀମାନେ ଶ୍ମଶାନ ପାଖରୁ ମାଟି ଖୋଳା ନେଇ ଉକ୍ତ ଅଞ୍ଚଳରେ ତିକ୍ତତା ଲାଗି ରହିଥିବା ବେଳେ ତାକୁ ମଧ୍ୟ ତଦନ୍ତ କରି ଆଡିସନାଲ ତହସିଲଦାର ଅଧିକ ଅଧିକାରୀ ସମ୍ପୂର୍ଣ୍ଣ ବନ୍ଦ କରୁଥିବା ନେଇ ସୂଚନା ଦେଇଛନ୍ତି ଓ ଗ୍ରାମବାସୀ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ପ୍ରକାଶ କରିଥିଲେ। ତେବେ ଦେଖିବାର ଅଛି, ପ୍ରଶାସନିକ ଅଧିକାରୀଙ୍କ ନିକଟରେ ସିନା ଅଭିଯୋଗ ହୋଇଛି, ହେଲେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା।